ଯିବା ଆସିବା କରିବା ପାଇଁ ଭଲ ରାସ୍ତାଟିଏ ଆବଶ୍ୟକ ହୋଇଥାଏ। ସେଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ବି କରୁଛନ୍ତି। ହେଲେ ସେସବୁ ବାଟମାରଣା ହେଉଥିବା ଅଧିକାଂଶ ସମୟରେ ଦେଖିବାକୁ ମିଳେ। ଆଉ ଏନେଇ ଅଭିଯୋଗ କଲା ପରେ ବି କିଛି ସୁଫଳ ମିଳେ ନାହିଁ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅଧୀନ ହାଡ଼ିପାଲି ପଞ୍ଚାୟତରେ। ଏଠାରେ ରାସ୍ତା ଅଛି, ହେଲେ ଖରାପ। ହାଡ଼ିପାଲିଠାରୁ ରବଡେଗା ନାଳ ପର୍ଯ୍ୟନ୍ତ ମରାମତି ପାଇଁ 8,55,000 ବ୍ୟୟ ଅଟକଳ ବି ହୋଇଛି। ହେଲେ ତରବରିଆ ଭାବେ ମୋରମ ପକାଇ ଛାଡ଼ି ଦିଆଯାଇଛି। ନା ମୋରମ ଉପରେ ରୋଲର ଚଢ଼ାଇ ସମାନ କରାଯାଇଛି, ନା ପାଣି ଢଳାଯାଇଛି। ଖାଲି ଧର୍ମକୁ ଆଖିଠାର ଭଳି କାମ ହୋଇଛି।
3 ବରଷ ଆଗଲିନୁ ଆଉଛେ ଆଜ୍ଞା, ଇ ରାସ୍ତାଟା କେବେ ବି ଭଲ୍ ନି ରହେ। ଏମିତି ବହୁତ ଖରାପ ରହୁଛି ସବୁବେଲେ। ବର୍ଷା ମାସେ ତ ସେ ବାଟେ ପଲେଇ ଯାଉଛୁଁ, କିନ୍ତୁ ଇଟା ସର୍ଟକଟ୍ ବୋଲିକିରି ଇ ରାସ୍ତାତେ ଯାଉଛୁଁ ଯେ ମାନେ ସବୁଦିନେ ଇ ରାସ୍ତାଟା ହିଁ ଭଲ୍ ନି ରହେବାର୍। ସେ ବ୍ରିଜ୍ଟା ବି ଥିଲା ଯେ ଏଖେନ୍ ରିପେୟାର ହେଇଛେ, ଏଖେନ୍ ଟିକେ ବନେଇ ଦେଇଛନ୍ ଆଜ୍ଞା, ରିପେୟାର କରିଦେଇଛନ୍। ହେଲେ ବ୍ରିଜ୍ଟା ବି ଭାଙ୍ଗି ଭୁଙ୍ଗା ଯାଇକିରି ଉପୁଡ଼ି ଉପୁଡ଼ା ଯାଇଥିଲା ଅଧା।
କିର୍ରାନେ ସ୍କୁଲରେ ଏଇଟା ଛୁଆକେ ଦେଇଛେଁ। ଇ ରାସ୍ତାରେ ସବୁବେଲେ ପ୍ରାୟ ଯା ଆସ କରସୁଁ। ତ ମୁରୁମ୍ ରାସ୍ତା ବୋଲିକିରା ଖାଲ୍ ଢିପ୍ ହେଲେ ଟିକେ ସର୍ଟକଟ୍ ତ ପଲେଇ ଯିସୁଁ, କିନ୍ତୁ ଯେନ୍ ପ୍ରକାର ଅସୁବିଧା ହଉଛେ ତାମାନେ ଆଉ ଯେଇନି ହେ ଇ ରାସ୍ତାରେ। ବାଇପାସ୍ ବୋଲିକିରା ପଲେଇ ଯାଉଛୁଁ, ଇଟା ମୁରୁମଟା ଦେଇଛନ୍ ହେଲେ ବି ଆଉ ଯେଇନି ହେବାର୍, ସେ ରାସ୍ତାରେ ଯେଇ ଲାଗ୍ବା ଆଉ। ତାମାନେ ଇଟା ଏକଲା ଅଛି ବୋଲିକିରା ପଲେଇଗଲି, ହେଲେ ବି ପଡ଼ି ଯାଇଥିଲି ନା। ହଁ, ମୁରୁମ୍ ପକାଲେ ବି ରୋଲିଂ କରବାର୍ କଥା ତ, ଏଇଟା ତ କିଛି ନି ଯାଇ, ଏଇଟା ସୋଚ ଛାଡ଼ି ମୁରୁମ୍ ପକେଇଦେଲେ, ସୋଚ ଟିକେ ଜଷ୍ଟ ସମାନ କରିଦେଲେ ତ ଗାଡ଼ି ଗୁଟେ ଗଲେ ଫେର୍ ତ ଏଇଟା ଖାଲି ଢିପ୍ ହେଇଯାଉଛେ, ପୁରା ବହୁତ ଖାଲି ଢିପ୍ ହଉଛେ ପୁରା, ଆଉ ଯେଇନି ହେ ଆଉ।
ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ କୁଟୁରାଚୁଅ, ହାଡ଼ିପାଲି, କୁଚିଣ୍ଡା ଏବଂ ପୁରୁଣା ପାଣି ଆଦି ଅଞ୍ଚଳର ଶହ ଶହ ଲୋକ ଯିବା ଆସିବା କରନ୍ତି। ଶୁଖିଲା ପାଗ ହେଉ ଅବା ବର୍ଷା ଦିନ, ଏହି ରାସ୍ତା ପାଲଟିଯାଏ ମରଣଯନ୍ତା। ଏହି ରାସ୍ତା କାମ କରୁଥିବା ଠିକାଦାର ମନମୁଖୀ କାମ କରୁଥିବା ବେଳେ ବିଭାଗୀୟ ଜେଇ କେବେ ବି ଆସୁନଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ରିପେୟାରିଂ ଆଳରେ ସରକାରୀ ଅନୁଦାନକୁ କିପରି ବାଟମାରଣା କରାଯାଇଛି, ତାହା ଏହି ହାଡ଼ିପାଲି ରାସ୍ତା ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି। ତେବେ ରାସ୍ତା ସମ୍ପର୍କରେ ଆମେ ସମ୍ପୃକ୍ତ ଠିକାଦାରଙ୍କୁ ପଚାରିବାରୁ ବର୍ଷା ହୋଇଯିବାରୁ ରୋଲର କାମ ହୋଇପାରି ନାହିଁ କହିଥିବା ବେଳେ ଶୀଘ୍ର କାମ ସରିଯିବ ବୋଲି କହିଛନ୍ତି।
ରାସ୍ତାଟା ମୁରୁମ ପକା ହେଇଥିଲା। ମୁରୁମ ପକେଇ ସାରୁନ୍ ସାରୁନ୍ ବହୁତ ବର୍ଷା ହେଇଗଲା, ଆମର ସ୍ପେଡ଼ିଂ ହେଇଥିଲା। ବର୍ଷା ହେଲା ପରେ ବି ବଡ଼ ବଡ଼ ଗାଡ଼ି ଗୁଡ଼ାକ ନିମାନିକିରି ଏ ବାଟେ ଗଲେ, ଖାଲ ହେଇଛି। ବର୍ତ୍ତମାନ ଲେବର ଲାଗିକିରି ତାକେ ପୁରା ଡ୍ରେସିଂ କରୁଛନ୍। କାଲିଠୁ ରୁଲର ଲାଗିବ, ଟ୍ୟାଙ୍କର ଲାଗିବ, ଆଉ ରାସ୍ତା ପୁରା ତାମାନେ ଯେମିତି ପୁରା ଭଲ ହେବ ସେଇ ହିସାବରେ କରାହେବ। ନାଇଁ, ଦୀର୍ଘ ଦିନ ନୁହଁ, ଏଇଟା 10-15 ଦିନ ହେଉଛି ମୁରୁମ ପଡ଼ିସାରିଛି।
ରାସ୍ତା ତ ଅଛି, ହେଲେ ଏମିତି ଅଛି ଯେ ତା ଉପରେ ଗଲେ ଜୀବନ ନେଇ ଫେରି ହେବ କି ନାହିଁ ତାହା କହିହୁଏନି। ତେଣୁ ବିଭାଗୀୟ ଅଧିକାରୀ ସଠିକ୍ ଭାବରେ ତଦାରଖ କରି ଏହି ରାସ୍ତାକୁ ଭଲ ଭାବେ ମରାମତି କରିବାକୁ ଲୋକମାନେ ଦାବି କରିଛନ୍ତି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।